ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ପ୍ରଥମ ଅଧ୍ୟାୟ ସପ୍ତମ ଶ୍ଲୋକ। ଅସ୍ମାକಂ ତୁ ବିଶିଷ୍ଟା ଯେ ତାନିବୋଧ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନ୍ ବ୍ରବୀମି ତେ। ବ୍ୟାଖ୍ୟା: ଅସ୍ମାକಂ ତୁ ବିଶିଷ୍ଟା ଯେ ତାନିବୋଧ ଦ୍ୱିଜୋତ୍ତମ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଦ୍ୱିଜଶ୍ରେଷ୍ଠ, ପାଣ୍ଡବ ସେନାରେ ଯେପରି ଶ୍ରେଷ୍ଠ ମହାରଥୀମାନେ ଅଛନ୍ତି, ସେହିପରି ଆମ ସେନାରେ ମଧ୍ୟ ସେମାନଙ୍କଠାରୁ କିଛି କମ୍ ବିଶେଷତ୍ୱ ଥିବା ମହାରଥୀ ନାହାନ୍ତି। ବରଂ ସେମାନଙ୍କ ସେନାର ମହାରଥୀମାନଙ୍କ ଅପେକ୍ଷା ଆମ ସେନାର ମହାରଥୀମାନେ ଅଧିକ ବିଶେଷତ୍ୱ ସମ୍ପନ୍ନ। ସେମାନଙ୍କୁ ମଧ୍ୟ ଆପଣ ଜାଣି ରଖନ୍ତୁ। ତୃତୀୟ ଶ୍ଲୋକରେ ପଶ୍ୟ ଓ ଏଠାରେ ନିବୋଧ କ୍ରିୟା ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଉଛି, ପାଣ୍ଡବଙ୍କ ସେନା ସମ୍ମୁଖରେ ଛିଡ଼ା ହୋଇଥିବାରୁ ସେମାନଙ୍କୁ ଦେଖିବା ପାଇଁ ଦୁର୍ଯ୍ୟୋଧନ ପଶ୍ୟ କ୍ରିୟା ପ୍ରୟୋଗ କରୁଛନ୍ତି। ମାତ୍ର ନିଜ ସେନା ସମ୍ମୁଖରେ ନଥିବାରୁ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ପଛପଟେ ଥିବାରୁ ସେମାନଙ୍କୁ ଦେଖିବା ପାଇଁ ନ କହି ଧ୍ୟାନ ଦେବା ପାଇଁ ଦୁର୍ଯ୍ୟୋଧନ ନିବୋଧ ଧ୍ୟାନ ଦିଅନ୍ତୁ କ୍ରିୟା ପ୍ରୟୋଗ କରିଛନ୍ତି। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥମ୍ ତାନ୍ ବ୍ରବୀମି ତେ। ମୋ ସେନାରେ ମଧ୍ୟ ଯେଉଁସବୁ ବିଶିଷ୍ଟ ସେନାପତି, ସେନାନାୟକ ଓ ମହାରଥୀ ଅଛନ୍ତି, କେବଳ ସେମାନଙ୍କ କଥା ସ୍ମରଣ କରାଇବା ପାଇଁ ଓ ଆପଣଙ୍କର ଦୃଷ୍ଟି ଆକର୍ଷିତ କରାଇବା ପାଇଁ ମୁଁ ସେମାନଙ୍କ ନାମ କହୁଛି। ସଂଜ୍ଞାର୍ଥମ୍ ପଦର ତାତ୍ପର୍ଯ୍ୟ ହେଲା, ଆମର ବହୁତ ସେନାନାୟକ ଅଛନ୍ତି, ସେମାନଙ୍କର ନାମ ମୁଁ କେତେ ବା କହିବି? କେବଳ ସେମାନଙ୍କର ସୂଚନା ଦେଉଛି, କାରଣ ଆପଣ ତ ପ୍ରାୟ ସମସ୍ତଙ୍କୁ ଜାଣିଛନ୍ତି। ଏହି ଶ୍ଲୋକରୁ ଦୁର୍ଯ୍ୟୋଧନଙ୍କର ଏପରି ଭାବ ପ୍ରେରିତ ହେଉଛି ଯେ ଆମର ସେନା ମଧ୍ୟ କୌଣସି ପ୍ରକାରେ ଦୁର୍ବଳ ନୁହନ୍ତି। ତଥାପି ରାଜନୀତି ଦୃଷ୍ଟିରୁ ଶତ୍ରୁପକ୍ଷ ଯେତେ ଦୁର୍ବଳ ହେଉ ଏବଂ ନିଜ ପକ୍ଷ ଯେତେ ସବଳ ହେଉଥିଲେ ବି ଶତ୍ରୁପକ୍ଷକୁ କେବେ ଦୁର୍ବଳ ମନେ କରିବା ସର୍ବଥା ଅନୁଚିତ ଏବଂ ନିଜଠାରେ ଉପେକ୍ଷା, ଉଦାସୀନତା ଆଦି ଭାବନାକୁ ମଧ୍ୟ ସ୍ଥାନ ନ ଦେବା ଉଚିତ। ଏଣୁ ସାବଧାନ ହେବା ପାଇଁ ମୁଁ ସେମାନଙ୍କ ସେନା ବିଷୟରେ କହିଲି ଏବଂ ବର୍ତ୍ତମାନ ଆମ ସେନା ବିଷୟରେ କହୁଛି। ଦ୍ୱିତୀୟ ଭାବଟି ହେଲା, ପାଣ୍ଡବଙ୍କ ସେନାକୁ ଦେଖି ଦୁର୍ଯ୍ୟୋଧନ ଉପରେ ବହୁତ ପ୍ରଭାବ ପଡ଼ିଲା ଏବଂ ତାଙ୍କ ମନରେ କିଛି ଭୟ ବି ଜାତ ହେଲା। କାରଣ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ପକ୍ଷରେ ଅନେକ ଧର୍ମାତ୍ମା ଥିଲେ ଓ ସ୍ୱୟଂ ଭଗବାନ ବି ଥିଲେ। ଯେଉଁ ପକ୍ଷରେ ଧର୍ମ ଓ ଭଗବାନ ରହନ୍ତି, ତାହାର ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। ଅତ୍ୟନ୍ତ ପାପୀ ଓ ଅତ୍ୟନ୍ତ ଦୁଷ୍ଟ ବ୍ୟକ୍ତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। କେବଳ ସେତିକି ନୁହେଁ, ପଶୁପକ୍ଷୀ, ବୃକ୍ଷଲତା ଆଦି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼େ। ଏହାର କାରଣ ଧର୍ମ ଓ ଭଗବାନ ନିତ୍ୟ ଯେତେ ଉଚ୍ଚତର ଭୌତିକ ଶକ୍ତି ହୋଇଥିଲେ ବି ତାହା ଅନିତ୍ୟ। ଏଥିପାଇଁ ଦୁର୍ଯ୍ୟୋଧନଙ୍କ ଉପରେ ପାଣ୍ଡବ ସେନାର ଖୁବ୍ ପ୍ରଭାବ ପଡ଼ିଲା। ମାତ୍ର ତାଙ୍କ ଅନ୍ତରରେ ମୁଖ୍ୟ ରୂପେ ଭୌତିକ ବଳର ବିଶ୍ୱାସ ଥିବାରୁ ସେ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇବା ପାଇଁ କହୁଛନ୍ତି ଯେ ଆମ ପକ୍ଷରେ ଯେତେ ବିଶେଷତ୍ୱ ଅଛି, ପାଣ୍ଡବଙ୍କ ସେନାରେ ସେତେ ନାହିଁ। ଏଣୁ ଆମେ ସେମାନଙ୍କ ଉପରେ ସହଜରେ ବିଜୟ ହୋଇପାରିବା। ନମସ୍କାର ବନ୍ଧୁ, ଏ ତ ଥିଲା ଆଜି ଗୀତାର ସପ୍ତମ ଅଧ୍ୟାୟ। ଏହିପରି ଗୀତା ଭିଡ଼ିଓ ଡେଲି ଡେଲି ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।